ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ମୁଠି ଗଜା ରେସିପି, ଯେଉଁଟାକି ବନେଇବା ତ ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖାସ୍ କରି ଦଶହରାରେ ଏଇଟା ତ ଆମ ଓଡ଼ିଆ ଘରେ ବହୁତ ହି ବନା ହୁଏ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ସୁପର ଟେଷ୍ଟି ମୁଠି ଗଜା ବନେଇବା ପାଇଁ ମୁଁ ଏଠି ରଖିଛି 240 ml କପ୍ରେ ମାପିକି ଫୁଲ୍ 2 କପ୍ ଅଟା। ଆପଣ ଚାହିଁଲେ ଏଇ ଅଟା ଜାଗାରେ ମଇଦା ନେଇପାରିବେ, ନହେଲେ ତ ଅଧା ଅଟା ଆଉ ଅଧା ମଇଦା ମଧ୍ୟ ନେଇପାରିବେ। ତା ସାଙ୍ଗେ ଅଟାକୁ ବହୁତ ଭଲ ଖାସ୍ତା କରିବା ପାଇଁ ରଖିଛି 1/4 କପ୍ ରିଫାଇନ୍ ତେଲ। ଆଉ ଏଠି ଅଟାକୁ ଏମିତି ଖାସ୍ତା କରିବାକୁ ବିଲକୁଲ ବି କଞ୍ଜୁସି କରିବେନି, ନହେଲେ ତ ଏଇଟା ବିଲକୁଲ ବି ଭଲ ହେବନି। ଅଟା ଯେତେ ବଢ଼ିଆ ସେ ଖାସ୍ତା ହେବ, ଏଇଟା ସେତେ ବଢ଼ିଆ ବନିବ, ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଅଳ୍ପ ଅଳ୍ପ କି ତେଲ ଦେଇକି ଅଟାକୁ ପୁରା ବହୁତ ବଢ଼ିଆ ସେ ଖାସ୍ତା କରିନେବା। ତ ଟୋଟାଲ 1/4 କପ୍ ତେଲ ଦେଇକି ଅଟାକୁ ବହୁତ ଭଲସେ ଖାସ୍ତା କରିନେଇଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ଅଟାକୁ ଏମିତି ହାଲକାରେ ମୁଠା କରୁଛି ଆଉ କେତେ ବଢ଼ିଆ ସେ ମୁଠା ହେଇଯାଉଛି। ଆଉ ଏର ଟେକ୍ସଚର ଦେଖିପାରୁଛନ୍ତି ଆଗ ଅପେକ୍ଷା କେତେ ବଢ଼ିଆ, କେତେ ପରଫେକ୍ଟ ବନିଛି। ଯେତେ ଥର ଆକୁ ଏମିତି ମୁଠା କଲେ ବହୁତ ବଢ଼ିଆ ସେ ମୁଠା ହେଇଯାଉଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଇ ଛୋଟ ଚାମଚରେ ଦେଇଦେଉଛି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ଆଉ ସେଇ ଛୋଟ ଚାମଚରେ ଫୁଲ୍ ଗୋଟେ ଚାମଚ ଏଠି ପାନମଧୁରୀ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗୋଟା ପାନମଧୁରୀ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଏମିତି ହାଲକାରେ ଗୁଣ୍ଡ କରିକି ନେଇଯାଇଛି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସେ। ତା ସାଙ୍ଗେ ରଖିଛି ଏଠି 4 ବଡ଼ ଚାମଚ ଚିନି। ମୋ ପାଖେ ଏଠି ଏମିତି ମୋଟା ଚିନି ଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ପୁରା ଭଲ ଭାବେ ଗୋଳେଇ ନେଉଛି, ଯେମିତି ଚିନି ଏଠି ଅଧା ମେଲ୍ଟ ହେଇଯିବ। ଆପଣ ଏଠି ଟେଷ୍ଟ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ, ନହେଲେ ତ ଏଇ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷକୁ ବାସ୍ ହାଲକାରେ ଗୋଳେଇ ନେବା ପୁରା ଭଲ ଭାବେ। ତା ସାଙ୍ଗେ ଦେଇଦେବା ଚିନି ଆଉ ପାଣିର ମିକ୍ସଚର। ଆଉ ଚିନି ଏଠି ଅଧା ଅଧା ମେଲ୍ଟ ହେଇଛି ଆଉ ଏମିତି ଗୋଟା ଗୋଟା ବି କିଛି ଅଛି, ତା ଦ୍ୱାରା ଏହାର ଟେକ୍ସଚର ବହୁତ ଭଲ ଆସେ। ଆପଣ ଯଦି ଚାହିଁବେ ଆଜିକାଲି ଚିନି ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଆଉ ଲାଷ୍ଟ ମୁଁ ଏଥିରେ ଦେଇଦେଉଛି ଫୁଲ୍ ଗୋଟେ ବଡ଼ ଚାମଚ ଏଠି ଧଳା ରାଶି, କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଏଇଟା ନେଇପାରିବେ, ନହେଲେ ତ ୟାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ୟାର ଟେଷ୍ଟ ବହୁତ ଭଲ ଆସେ। ବାସ୍ ଏ ସବୁକୁ ଏବେ ପୁରା ଭଲ ଭାବେ ଗୋଳେଇକି ଚକଟି ନେବା। ଆଉ ଅଳ୍ପ ଅଳ୍ପ କି ପାଣି ଦେଇକି ମୁଁ ଗୋଟେ ସଫ୍ଟ do ବନେଇକି ରେଡ଼ି କରିଦେଉଛି। ବେଶୀ ଟାଇଟ୍ ହେବନି କି ପୁରାପୁରି ଚିକନ do ଆମକୁ ଏଠି ଦରକାର ନାହିଁ, ବାସ୍ ପୁରା ବାଇଣ୍ଡିଂ ଆସିଯିବା ଦରକାର। ତ ଅଳ୍ପ ଅଳ୍ପ କି ଟୋଟାଲ ହାଫ୍ କପ୍ ପାଣି ଦେଇକି ମୁଁ ପୁରାପୁରି ସଫ୍ଟ do ବନେଇକି ରେଡ଼ି କରିସାରିଛି। ଆଉ ଆପଣ ଦେଖିପାରୁଛନ୍ତି ଏଇଟା କେତେ ସଫ୍ଟ ଅଛି, କିନ୍ତୁ ଏ ଡୋଟା ଏଠି ପୁରାପୁରି ଚିକଣ ନାହିଁ, ୟା ଦେହରେ ଏମିତି ବାସ୍ ହାଲକାରେ ବାଇଣ୍ଡିଂ ଆସିଛି ଆଉ ଏମିତି ହାଲକା ହାଲକା କ୍ରାକ୍ସ ମଧ୍ୟ ଅଛି, ଆପଣ ଏଠି ଦେଖିପାରୁଥିବେ। ବାସ୍ ଏମିତି ହେଲେ ହିଁ ଏଇଟା ବହୁତ ବଢ଼ିଆ ପରଫେକ୍ଟ ହୁଏ। ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିବା କିଛି ବି ଦରକାର ନାହିଁ। ଏବେ ଫଟାଫଟ ମୁଁ ୟାକୁ ଏମିତି ହାତରେ ରୋଲ୍ କରିନେଉଛି, ଯେମିତି ସବୁ ପୁରା ପରଫେକ୍ଟ ସାଇଜ୍ର ବନିକି ରେଡ଼ି ହେବ। ବାସ୍ ଏବେ ଛୁରୀରେ ୟାକୁ ଏମିତି ଛୋଟ ଛୋଟ ପିସ୍ କରିନେବା, ବା ଆପଣଙ୍କର ଯେଉଁ ସାଇଜ୍ ଦରକାର ବା ସେଇ ଅନୁସାରେ ଆପଣ ଏଠି ଛୋଟ ଛୋଟ ପିସ୍ କରିପାରିବେ। ଆଉ ଏବେ ମୁଁ ଏମିତି ଗୋଟେ ଗୋଟେ ନେଉଛି ଆଉ ହାତରେ ହାଲକାରେ ଚାପି ଦେଉଛି। ଆଉ ଏ ଗଜା ବିଲକୁଲ ବି ଚିକଣ କରିବେନି, ବାସ୍ ଏମିତି ହାଲକାରେ କ୍ରାକ୍ସ ଆସିଥିବ, ଯେମିତିକି ଏଇଟା ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଆଉ ପରଫେକ୍ଟ ବନିକି ରେଡ଼ି ହେବ। ମୁଁ ଏ ସବୁକୁ ନା ବଡ଼ ବଡ଼ ସାଇଜ୍ରେ ଟିକେ ବନେଇ ଦେଇଛି, ତ ମୋତେ ଟିକେ ଛୋଟ ଛୋଟ ସାଇଜ୍ ଦରକାର। ଏବେ ମୁଁ ଆକୁ ଏମିତି ମଝିରୁ ହିଁ ଦୁଇ ଫାଳ କରିନେଉଛି ଆଉ ବାସ୍ ଫଟାଫଟ ଏମିତି ହାତରେ ଚିପିକି ଏମିତି ଛୋଟ ଛୋଟ ସାଇଜ୍ର ବନେଇକି ରେଡ଼ି କରିଦେଉଛି। ତ ଆପଣମାନେ ଦେଖିପାରିଲେ ଏସବୁ ବନେଇବା କେତେ ଇଜି ଆଉ ବହୁତ ହି ମଜା ଲାଗେ। ବାସ୍ ହାତରେ ହିଁ ହାଲକାରେ ପ୍ରେସ୍ କରିକି ଆଙ୍ଗୁଠି ଚିହ୍ନ ବସାଇବାର ଅଛି, ଯେମିତିକି ଏଇଟା ଆଉ ବି ସୁନ୍ଦର ଦେଖାଯିବ। ତ ବାସ୍ ଏସବୁ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ତେଲକୁ ମୁଁ ଏଠି ଗରମ କରିନେଇଛି। ଆଉ ତେଲ ଏଠି ପୁରା ମିଡ଼ିୟମ୍ ଗରମ ଅଛି। ଏବେ ମୁଁ ଏଥିରେ ଗୋଟେ ଦେଉଛି ଆଉ ଆପଣ ଦେଖିପାରୁଛନ୍ତି ଦଉ ଦଉ ବାସ୍ ହାଲକାରେ ହିଁ ବବଲ୍ସ ଆସୁଛି। ବାସ୍ ଏତିକି ହିଁ ଗରମ ତେଲ ଦରକାର ଆମକୁ। ଏବେ ଏସବୁକୁ କେୟାରଫୁଲି ଗୋଟେ ଗୋଟିକି ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଦଉ ଦଉ ୟାକୁ ଏମିତି ଏପଟ ସେପଟ କରିକି ଚଲେଇବେନି, ନହେଲେ ତ ଏସବୁ ଭାଙ୍ଗିଯିବ। କିଛି ସମୟ ପାଇଁ ପୁରା ଭଲ ଭାବେ ଫ୍ରାଏ ହେବାକୁ ଦେବା। ଆଉ ଗୋଟେ ସାଇଡ଼ରୁ ହାଲକାରେ କଲର୍ ଆସିଗଲେ ୟାକୁ ଅଲଗା ସାଇଡ଼କୁ ଏମିତି ଏପଟ ସେପଟ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଫ୍ରାଏ କରିନେବା।
ତ ଏସବୁକୁ ଛାଣିବାର ଏଠି ଏବେ ଟୋଟାଲ୍ 4ରୁ 5 ମିନିଟ୍ ହେଇସାରିଲାଣି ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ବହୁତ ବଢ଼ିଆ ସେ ଛାଣି ହେଇକି ରେଡ଼ି ହେଇସାରିଛି। କେତେ ବଢ଼ିଆ କଲର୍ ଆସିଛି ଦେଖିପାରୁଛନ୍ତି। ବାସ୍, ଏସବୁ ଏଠି ଏବେ ବିଲକୁଲ ରେଡ଼ି ହେଇସାରିଲାଣି। ଆଉ ବେଶୀ ସମୟ ପାଇଁ ଛାଣିବାନି, ୟାକୁ ଏବେ ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକି ଛାଣିକି ବାହାର କରିନେବା। ଛାଣିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି, ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ଜୁସି ହେଇଛି। ଏବେ ତ ଏଇଟା ବହୁତ ହି ଗରମ ଅଛି, ପୁରାପୁରି ଥଣ୍ଡା ହେଲା ପରେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯିବ। ଏବେ ମୁଁ ଏମିତି ୟାକୁ ଗରମ ଥାଇକି ହିଁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଛନ୍ତି ୟାର ଭିତର ଟେକ୍ସଚର କେତେ ବଢ଼ିଆ ଆସିଛି। ତ ଏବେ ଦେଖିପାରିଲେ ସବୁ ଏଠି କେତେ ବଢ଼ିଆ ଖାସ୍ତା ଆଉ କେତେ ବଢ଼ିଆ ପରଫେକ୍ଟ ବନିକି ରେଡ଼ି ହେଇସାରିଛି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।